ଆମେ ଆସିକି ପହଞ୍ଚିଯାଇଛୁ ତୋଷାଳିରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ତୋଷାଳି ମେଳାରେ। ଆଉ ଦେଖନ୍ତୁ ଏଠି କେତେ ଗହଳି। ଏଟା ଗେଟ୍ ମୁହଁର ଦୃଶ୍ୟ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତରେ।
ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ପ୍ରତିବର୍ଷ ଜାନୁଆରୀ କି ଫେବୃଆରୀ ମାସରେ ତୋଷାଳି ମେଳା ପଡ଼େ। ଆଉ ଏ ବର୍ଷ ମାର୍ଚ୍ଚ ମାସରେ ପଡ଼ିଛି, କାହିଁକି ନା ଫେବୃଆରୀ ମାସରେ ପଡ଼ିଯାଇଥିଲା ଆମର ସୁଭଦ୍ରା ମେଳା। ସେଥିପାଇଁ ଏ ବର୍ଷ ଲେଟ୍ରେ ପଡ଼ିଛି ମାର୍ଚ୍ଚ ମାସରେ। ଆଉ ପ୍ରତିବର୍ଷ ଯେମିତି ବହୁତ ସାରା ମାନେ ଆମର ହାତ ତିଆରି କଳା ସଂସ୍କୃତିର ସବୁ ଓଡ଼ିଶାର ଯେଉଁ ସବୁ ଜିନିଷ ଗୁଡ଼ାକ ରହିଛି, ଯେମିତି ଆମର ପଟ୍ଟଚିତ୍ର ହେଉ, ଯେମିତି ଆମର ସମ୍ବଲପୁରୀ ଶାଢ଼ୀ ହେଉ, ଯେମିତି ଆମର ହାତରେ ବୁଣା କିଛି ବି କାମ, ସେସବୁକୁ ସେଇ କାରିଗରମାନଙ୍କୁ ଉତ୍ସାହ ଦେବା ପାଇଁ ପ୍ରତିବର୍ଷ ତୋଷାଳି ମେଳାରେ ସେମାନେ ଆସିକି ତାଙ୍କର ଗୋଟିଏ ଗୋଟିଏ ଷ୍ଟଲ୍ ଲଗେଇକି ଯିଏ ଯେଉଁଟା କରନ୍ତି, ସେମାନଙ୍କର ବିରାଟ ଆକାର ତୋଷାଳି ଯେଉଁ ପଡ଼ିଥାଏ ଜନତା ମଇଦାନରେ ପଡ଼େ। ଆଉ ବିରାଟ ବଡ଼ ପଡ଼ିଆରେ ଏତେ ସବୁ ଷ୍ଟଲ୍ ଲାଗିକି ସବୁ ନିଜର ହାତ ତିଆରିର ଜିନିଷ ଗୁଡ଼ାକ, ଯେଉଁଟାକି ଆମର ହସ୍ତତନ୍ତ୍ର ମେଳା, ଯେଉଁଟାକି ସବୁ ହାତ ତିଆରିରେ ହେଇଥିବା କଳା ଗୁଡ଼ାକ ଯେଉଁମାନଙ୍କର ଥାଏ। କଳା ମାନେ କ'ଣ? ଯେଉଁମାନେ ଆର୍ଟ ଚିତ୍ରକାର, ମାନେ ବିଭିନ୍ନ ପ୍ରକାର, ଯେଉଁଟାକି ମୁଁ ଆପଣମାନଙ୍କୁ କହିପାରୁନି ବାକ୍ୟରେ। ସମସ୍ତେ ବହୁତ ପ୍ରକାର କରିକି ଆଣନ୍ତି। ଦେଖନ୍ତୁ ଏଇଗୁଡ଼ାକର ଏତେ ନିଖୁଣ ଭାବରେ କାମ ହେଇଛି, ଯେଉଁଟାକି ଆପଣ ଦେଖିଲେ ଆପଣଙ୍କ ଆଖି ଲାଖିକି ରହିଯିବ, ସେଠୁ ଆସିବାକୁ ମନ ହେଉନି। ଯେଉଁମାନେ କେବଳ ଏଇ ଚିତ୍ରକାର ହେଇଥିବେ ସେମାନଙ୍କୁ ହିଁ ଲାଗିବ। ଯେମିତିକି ମୁଁ, ମୋତେ ଆର୍ଟ ପ୍ରତି ବହୁତ ମାନେ ମୋର ୱିକ୍ ରହିଛି, ଯେଉଁଟାକି ମୁଁ ବନେଇବାକୁ ଚେଷ୍ଟା କରେ ଆଉ କରେ ମଧ୍ୟ। ସେଇଟା ମୁଁ କେବେ ଆପଣମାନଙ୍କ ସାଙ୍ଗରେ ଏ କଥାଟି ସେୟାର କରିନି ଯେ ମୁଁ ମଧ୍ୟ ଭଲ ଡ୍ରଇଂ ବନେଇପାରେ, କିନ୍ତୁ ମାନେ ଏମିତି ବନେଇ ପାରେନି। ଏମାନେ ଯେମିତି ବନେଇଛନ୍ତି ଏମିତି ବନେଇ ପାରିବିନି। ଆଙ୍କି ପାରିବି, ଦେଖିକିରି ହିଁ ଆଙ୍କେ ମୁଁ ସବୁବେଳେ। ଯେଉଁଟା ଦେଖିବି ସେଇଟା ସେ ଟାଇପ୍ର କରିବା ପାଇଁ ଚେଷ୍ଟା କରେ। ଆଉ ସେଇ କଳାଟା ବର୍ତ୍ତମାନ ମୋ ଝିଅ ପାଖରେ ରହିଛି। ଆଉ ମୋ ଝିଅ ବହୁତ ବଢ଼ିଆ ଡ୍ରଇଂ ସେଇଥିପାଇଁ ବନେଇ ପାରୁଛି। କିନ୍ତୁ ମାନେ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କ ପାଖକୁ ଏଇ କଳାକାରମାନଙ୍କର ପ୍ରତିଭା ପହଞ୍ଚୁ, ସେଇଥିପାଇଁ ହିଁ ମୁଁ ଭିଡ଼ିଓଟି କରିଛି।
ଦେଖନ୍ତୁ, ତାଳପତ୍ରରେ କେତେ ସୁନ୍ଦର ଡ୍ରଇଂ ହେଇଛି। ହେଲା, ତାକୁ ପୁଣି କଲର୍ କରିକି ମାନେ ପେନସିଲ୍ ଆଉ ଲିଖନୀରେ କେତେ ସୁନ୍ଦର ଭାବରେ କରିଛନ୍ତି। ଆଉ ଏଠି ଦେଖନ୍ତୁ, ସେଇ କଲେଜର ସବୁ ଝିଅମାନେ ବସି କରୁଛନ୍ତି ଆଉ କେତେ ସୁନ୍ଦର ଭାବରେ ସବୁ କରୁଛନ୍ତି।
ଆଉ ଏଇ ତୋଷାଳି ମେଳା ଟାଇମ୍ରେ ହିଁ ଏଥର ଆସିଯାଇଛି ମୋ ଭଉଣୀ। ଆର ବର୍ଷ ବି ମଧ୍ୟ ଆସିଥିଲା ବୋଧେ, ମନେ ପଡ଼ୁନି। ଆଉ ଏଇଥର ମଧ୍ୟ ଆସିଛି, ସେଥିପାଇଁ ମୁଁ ନେଇଯାଇଛି ତାକୁ ବୁଲେଇବାକୁ ତୋଷାଳି। କାହିଁକି ନା ଭୁବନେଶ୍ୱରରେ ଏତେ ବଡ଼ ମେଳା ଦେଖିବାକୁ ତ ବହୁତ ବଢ଼ିଆ ଲାଗେ। ଆଉ ଏଠି ଯେଉଁ ସଜେଇ ହେଇଥିବା ଜିନିଷ ଗୁଡ଼ାକ କଷ୍ଟ ଅଧିକା ଥାଏ, କିନ୍ତୁ ହେଲେ ବି କମ୍ ସେ କମ୍ ଦେଖିକି ବୁଲିକି ଆସିବାକୁ ଖୁସି ଲାଗେ, କିଛି ନ ଆଣିଲେ ମଧ୍ୟ। କିନ୍ତୁ ଆମେ ଯାଇଥିଲୁ, କିଛିଟା ଜିନିଷ ଭଉଣୀ କିଣିଲା ତା ଘର ପାଇଁ। ଆଉ ଏମିତି ବୁଲିକି ଆସିଲୁ। ସମ୍ବଲପୁରୀର ଶାଢ଼ୀ ତ ଓହୋ, କହିଲେ ନ ସରେ। ଆଉ କ'ଣ ସେ ଡିଜାଇନ୍, କ'ଣ ସେ କାରିଗରମାନଙ୍କ ହାତରେ ରହିଛି ଯାଦୁ ଯେ ଏତେ ସୁନ୍ଦର ଭାବରେ ବନେଇ ପାରୁଛନ୍ତି ଏ ଶାଢ଼ୀ ଗୁଡ଼ାକ, ଏଇ ଯେଉଁ ଡ୍ରେସ୍ ଗୁଡ଼ାକ। ମୁଁ ସବୁତକ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇକି ରହିଗଲି। କାହିଁକି ନା ଭଗବାନ ଯେମିତି ତାଙ୍କ ହାତରେ ଆଙ୍କି ଦେଇଛନ୍ତି ଗୋଟେ, ଯେ କହନ୍ତିନି, ତାଙ୍କ ହାତରେ କ'ଣ ଯାଦୁ ଦେଇଛନ୍ତି ଯେ ସେମାନେ ଏତେ ସୁନ୍ଦର ଭାବରେ ଯେଉଁ ଡ୍ରଇଂ କରିପାରୁଛନ୍ତି, ଏ ବୁଣାକାରମାନେ ଏତେ ସୁନ୍ଦର ଭାବରେ ଶାଢ଼ୀ ବନେଇ ପାରୁଛନ୍ତି, ଯେଉଁଟାକି ଏଇ ସମ୍ବଲପୁର ଶାଢ଼ୀ ଆଜିକାଲି ବେଶୀ ତା'ର ମାନେ ଡୁପ୍ଲିକେଟ୍ ଗୁଡ଼ାକ ବାହାରେ ବିକ୍ରି ହେଉଛି, କିନ୍ତୁ ଓରିଜିନାଲଟା ଯେଉଁଟାକି ପ୍ରାଇସ୍ ଅଧିକା, କିନ୍ତୁ ହେଲେ ବି ସେ ଓରିଜିନାଲ ଶାଢ଼ୀ ଗୁଡ଼ାକ ବୁଲି ବୁଲି ସବୁ ଭଉଣୀଙ୍କୁ ଦେଖେଇଲି। ଆଉ ଏମିତି ହିଁ ସମସ୍ତେ ଆମେ ମିଳିମିଶି କରି ତୋଷାଳି ବୁଲିଲୁ। ଆଉ ବାହାରକୁ ବର୍ତ୍ତମାନ ଆସିବା ପାଇଁ ଖୋଜୁଛୁ ବାଟ। ଏମିତି ବୁଲାବୁଲି କଲୁ, ଭଉଣୀ ତା ଛୁଆମାନେ ମଧ୍ୟ ବୁଲିକି ଆସିଲେ। ଆଉ।
ଆଉ ଏଥର ଯେହେତୁ ପିଲାଙ୍କର ଏକ୍ଜାମ୍ ସରିଯାଇଛି, ଏଇ ଟାଇମ୍ରେ ତୋଷାଳି ପଡ଼ିଛି, ସେଥିପାଇଁ ଆମେ ଟିକେ ଯାଇ ଅଧିକା ସମୟ ଟିକେ ବୁଲାବୁଲି କରିକି ଆସିଥିଲୁ ସାଙ୍ଗମାନେ। ଆଉ ଏଇଟା ହେଉଛି ଆମେ ତୋଷାଳି ଯିବାର ଲାଷ୍ଟ ଦିନର ଭିଡ଼ିଓ। ଆଉ ତୋଷାଳି ଯେହେତୁ ସରିବାକୁ ଆସିଲାଣି, ଆଉ ଗହଳି ମଧ୍ୟ ସେଦିନ ବହୁତ କମ୍ ଥିଲା। ଆଗରୁ କିନ୍ତୁ ଆପଣମାନେ ଯାଇଥିବେ ଯଦି ଦେଖିଥିବେ, ପ୍ରବଳ ଗହଳି, ପ୍ରବଳ। ଆଉ ଖାସ୍ କରି ଏଇ ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ମାନେ ଏତେ ସୁନ୍ଦର ହେଇଥିଲା ସାଙ୍ଗମାନେ, ମୋତେ ସେଠୁ ଆସିବାକୁ ହିଁ ମନ ହେଉନଥିଲା। କ'ଣ ସେ ହେଇଛି ଶାଢ଼ୀ ସବୁ, ବାବରେ! ଏଇ ଶାଢ଼ୀ ଗୁଡ଼ାକ ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇ ଯେଉଁ ଜାଗାଟା, ମାନେ ଏଇ ଜାଗାରୁ ମୋତେ ଟୋଟାଲି ଆସିବାକୁ ଇଚ୍ଛା ହେଲାନି। ଏତେ ସୁନ୍ଦର ହେଇଥିଲା ସେ ଶାଢ଼ୀ ଗୁଡ଼ାକ। ସବୁତକ ଶାଢ଼ୀ ଦେଖି ଆସିଗଲୁ। ଆଉ ଆପଣମାନେ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ, ଏଠି ବାବାଙ୍କ ଦର୍ଶନ କରି ପିଲାଙ୍କୁ କିଛି ଖାଇବାକୁ ଦେଇକି ଆମେ ବାହାରି ଯିବୁ ଆମର ଘରକୁ। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଆହୁରି ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ବାବାଙ୍କର ଦର୍ଶନ କରିଦେଇକି ମନ ଖୁସି କରିଦିଅନ୍ତୁ।
ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ।
ବାବାଙ୍କର ଦର୍ଶନ କଲୁ, ତାପରେ ବାବାଙ୍କର କିଛି ଭୋଗ ଖାଇଲୁ। ଖାଇକି ଏବେ ବସିଛୁ। ବର୍ତ୍ତମାନ ଅଟୋ ଆସିଲେ ଆମେ ଯିବୁ। ଏଠି ବାବାଙ୍କର ବଢ଼ିଆ ମନ୍ଦିର ଅଛି। ଆଉ ଆମର ଦେଖ, ଏମାନେ ସବୁ ଥକିଗଲେ ଚାଲି ଚାଲି। ଥକିଗଲୁ ଆଇସି? ଥକିଗଲୁ ରେ? ଥକିଗଲୁ?